କାଟ ଖାଇଲା ଅନାସ୍ଥା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୋଜି ସେଠୀଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବର ଆଜି ଭୋଟ ଗ୍ରହଣ ଥିଲା। ଏଥିରେ 86 ଜଣ ସଭ୍ୟଙ୍କ ଭିତରୁ ମାତ୍ର 8 ଜଣ ସଭ୍ୟ ଅନାସ୍ଥା ଭୋଟ ପ୍ରକରଣରେ ସାମିଲ ହେବାରୁ ଆବଶ୍ୟକୀୟ ଦୁଇ ତୃତୀୟାଂଶ ସଦସ୍ୟଙ୍କ ଅନୁପସ୍ଥିତି ଯୋଗୁଁ ଏହି ପ୍ରକ୍ରିୟା ବନ୍ଦ ରହିଥିଲା ବୋଲି ଦାୟିତ୍ୱରେ ଥିବା ଇଲେକ୍ସନ ଅଫିସର କହିଛନ୍ତି। ଅନ୍ୟପଟେ ସତ୍ୟର ଜୟ ହେଲା ବୋଲି ପଦ ବଜାୟ ରଖିଥିବା ଅଧ୍ୟକ୍ଷା କହିଛନ୍ତି।
ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ତା ସଭା କାର୍ଯ୍ୟ ଠିକ୍ ଯଥା ସମୟରେ ଆରମ୍ଭ ହୋଇଥିଲା ଏବଂ ଏହି ସଭା କାର୍ଯ୍ୟରେ 86 ଜଣ ସଭ୍ୟ ଉପସ୍ଥିତ ରହିବାର ଥିଲା। ସେଥିରୁ 8 ଜଣ ସଭ୍ୟ ଉପସ୍ଥିତ ଥିଲେ। ତେଣୁ ସଭା କାର୍ଯ୍ୟ ଆବଶ୍ୟକୀୟ ଦୁଇ ତୃତୀୟାଂଶ ସଭ୍ୟ ନ ରହିବା ଯୋଗୁଁ ସଭା କାର୍ଯ୍ୟ ଅଗ୍ରସର ଆଗକୁ
ମୋ ବିରୁଦ୍ଧରେ ଯେଉଁ ସ୍ଥାନୀୟ ବିଧାୟକ ଆଣିଥିଲେ ଅନାସ୍ଥା ପ୍ରସ୍ତାବ, ଆଉ ସିଏ ଦୁର୍ନୀତି କରିବାକୁ ଚାହୁଁଥିଲେ। ଯାହା ମୁଁ ଧନ୍ୟବାଦ ଦେବି, ମୋ ସହିତ ସାହସରେ ସରପଞ୍ଚ ଓ PS member ମୋ ସହିତ ସାହସରେ ଛିଡ଼ା ହେଇଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି। ଯେଉଁମାନେ ମୋ ବିରୁଦ୍ଧରେ ଅନାସ୍ଥା ଆଣିଥିଲେ, ସେମାନେ ଆସିଲେନି ଟୋଟାଲି। ଧର୍ମରେ ସବୁବେଳେ ଜୟ ହୋଇଥାଏ, ଯୁଗେ ଯୁଗେ ସବୁବେଳେ ଜୟ। ଦୁର୍ନୀତି କରିବାକୁ ଚାହୁଁଥିଲେ, ସେଇଟା ମୁଁ ବିରୋଧ କରିବାରୁ ମୋ ଅନାସ୍ଥା ଆଣିଲେ ଆଉ ମୋ ବିରୁଦ୍ଧରେ।
ଧର୍ମର ଜୟ ହେଇଛି। ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ଭୋଟ ଆଜି ଗ୍ରହଣ କରିବାର ଥିଲା, ଆଜି ଆବଶ୍ୟକୀୟ ସଂଖ୍ୟା ଅଭାବରୁ ଅନାସ୍ଥା ଭୋଟ ବାତିଲ ହେଇଛି। ଆମେ 8 ଜଣ ସଭ୍ୟ ସଭ୍ୟା ଅନାସ୍ଥା ସଭାଗୃହରେ ଉପସ୍ଥିତ ଥିଲୁ। ତେଣୁ ତାଙ୍କର କୋରମ ହୋଇପାରିଲାନି, ତେଣୁ ଭୋଟ ବାତିଲ ହେଲା। ଦେଖନ୍ତୁ, ଏହା ଅତ୍ୟନ୍ତ ଭାବରେ ଦୁର୍ଭାଗ୍ୟର କଥା ଯେ ନିଶ୍ଚିନ୍ତକୋଇଲି ବ୍ଲକରେ ବିଗତ ଦିନରେ ଆମର ବ୍ଲକ ଅଧ୍ୟକ୍ଷା ରୋଜି ସେଠୀଙ୍କ ନେତୃତ୍ୱରେ ବହୁତ ବିକାଶମୂଳକ କାମ ହେଇଛି। କିନ୍ତୁ ରାଜନୈତିକ ଆକ୍ରୋଶର ଗୋଟେ ପ୍ରତିଶୋଧ ପରାୟଣ ହେଇକରି ରୋଜି ସେଠୀଙ୍କୁ ତାଙ୍କ ଗାଦିରୁ ହଟାଇବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର ହେଇଥିଲା, ସେ ଷଡ଼ଯନ୍ତ୍ରର ଆଜି ପର୍ଦ୍ଦାଫାଶ ହେଇଛି ଏବଂ ଅଧିକ ସଂଖ୍ୟକ ଆମର ସଭ୍ୟ ସଭ୍ୟାମାନେ ରୋଜି ସେଠୀଙ୍କ ସମର୍ଥନରେ ରହିଛନ୍ତି। କିଏ ଅଛି ସେ କଥା ତ ଆପଣମାନେ ବିଚାର କରିବେ, କିନ୍ତୁ ୟା ଦ୍ୱାରା ବ୍ଲକ କେତେ ଦୂର ପ୍ରଭାବିତ ହେଉଛି, ଡେଭଲପମେଣ୍ଟ କାମ କେତେ ଦୂର ପ୍ରଭାବିତ ହେଉଛି, ଏହା ନିଶ୍ଚିନ୍ତ ଭାବରେ ଚିନ୍ତାର ବିଷୟ। ଗୋଟେ 13 ତାରିଖ ଡେଟ୍ ଥିଲା, ଆଜି ପୁଣି 30 ତାରିଖ ଡେଟ୍ ହେଲା। ୟା ଦେହରେ ମୁଁ ଅନୁଭବ କରୁଛି, ପଞ୍ଚାୟତ ସ୍ତରରେ ହେଉ ବା ବ୍ଲକ ସ୍ତରରେ ହେଉ, ବିକାଶମୂଳକ କାମ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଉଛି। ତେଣୁ ଏ ହୀନ ରାଜନୀତିରୁ ବାହାରି କେମିତି ବିକାଶମୂଳକ କାମ ହେବ, ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ସେମାନେ ଏଥିପ୍ରତି ଧ୍ୟାନ ଦେବା ଦରକାର।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।